ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ରେଡ଼ିଓ ସ୍ୱାଗତ। ତେବେ ବର୍ତ୍ତମାନ ସବୁଠୁ ସିରିୟସ୍ ଆଣ୍ଡ ସବୁଠୁ ଆବଶ୍ୟକୀୟ ମୁଦ୍ଦା ହେଉଛି କନିଷ୍ଠ ଶିକ୍ଷକ ନିଯୁକ୍ତି। କାହିଁକିନା ହାଇସ୍କୁଲ ନିଯୁକ୍ତି ଆସି ସାରିଲା, OVS ତ ଆସି ସାରିଲା, ବର୍ତ୍ତମାନ ହାଇସ୍କୁଲ ନିଯୁକ୍ତି ଏକ୍ଜାମ୍ ହେବ, ଥାର୍ଡ ଫେଜ୍ ସରିଯିବ, ଫୋର୍ଥ ଫେଜ୍ ଆସିବ, ସବୁ ଜଣା ଅଛି। କନିଷ୍ଠ ଶିକ୍ଷକ ନିଯୁକ୍ତି କାହିଁକି ଆସୁନି? ଆପଣ ତ କହିଥିଲେ ଏପ୍ରିଲ ଲାଷ୍ଟ ସୁଦ୍ଧା ଏଜେନ୍ସି ଫାଇନାଲ ହେବ, ମନ୍ତ୍ରୀ ବି କହିଥିଲେ ଏପ୍ରିଲ ଲାଷ୍ଟ ସୁଦ୍ଧା ଆସିଯିବ। ହେଇଗଲା ନା? ସେଠି ଦେଖାଉଛି, ଆପଣ ଦେଖନ୍ତୁ। କହିଥିଲି ନା ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ଆପଣଙ୍କର ଓଇଷ୍ଟା ଆପଣଙ୍କର ମୋତେ ଏଇ ଜିନିଷ ମାନେ ଇନଫର୍ମେସନ୍ ପାଇଥିଲି, ବଟ୍ ମାନେ ପର୍ଟିକୁଲାର ଏଜେନ୍ସି ବିଷୟରେ ଇନଫର୍ମେସନ୍ ପାଇନଥିଲି। କିନ୍ତୁ ଓଇଷ୍ଟା ପାଇଁ ଲଗାତାର କାମ କରୁଛି, ନିସ୍ୱାର୍ଥପର ଭାବରେ କାମ କରୁଛି। ବିପାଶା ବହୁତ ଥର ମୟୂରଭଞ୍ଜରୁ ଆସୁଛନ୍ତି ଆପଣଙ୍କର ଭୁବନେଶ୍ୱର। କାହିଁକି? ତାଙ୍କର ସ୍ୱାର୍ଥ ଅଛି, ସେ ଏକାଠି ଚାକିରି କରିବେ, ସେ ପାଇବେ ନା ନାହିଁ ଠିକ୍ ନାହିଁ। କାହିଁକି ନା ଲକ୍ଷେରୁ ଉର୍ଦ୍ଧ୍ୱ ପିଲା କମ୍ପିଟିସନ୍ ହେବ। ଆଣ୍ଡ ମାନେ ଆପଣଙ୍କର OSSSC ନ ବୋଲି ମୁଁ ମେଡ଼ିକାଲରେ ସେଦିନ ଥିଲି ପୁରା ମର୍ଣ୍ଣିଂ। ଆପଣ ସେଦିନ ଲକ୍ଷ୍ୟ କରିଥିବେ, ପୁରା ମର୍ଣ୍ଣିଂ ମୁଁ ଆପଣଙ୍କର ଆବସେଣ୍ଟ ଥିଲି, ଭିଡ଼ିଓ କରିନଥିଲି, ଆପଣଙ୍କର ଅନଲାଇନ୍ ଆସିନଥିଲି, କିଛି କରିନଥିଲି। ମୁଁ ମେଡ଼ିକାଲରେ ଥିଲି, ମେଡ଼ିକାଲ କେସ୍ରେ ପୁରା ଏର୍ଲି ମର୍ଣ୍ଣିଂ ଭୋର ଭୋର ରାତିରୁ ଥିଲି ଯାଇ। ଆଣ୍ଡ ମୋତେ ସନ୍ଧ୍ୟାବେଳେ ସେଦିନ ଫୋନ୍ କଲେ, ଆପଣଙ୍କର ସ୍ମୃତି ଫୋନ୍ କଲେ ଆଣ୍ଡ ସେ ବିଷୟରେ ଆମେ କଥା ହେଲୁ। କଥା ହେଲା ପରେ ମୁଁ ଆପଣଙ୍କୁ ନ୍ୟୁଜ୍ ଅପଡେଟ୍ ସେ ଜିନିଷ ଆଡ଼୍ କଲି। ଆଉ ଆପଣଙ୍କୁ ସେଦିନ କହିଥିଲି ବି, ନ୍ୟୁଜ୍ ଅପଡେଟ୍ ଆପଣ ଯେଉଁ ଦେଖିଥିଲେ ସେଦିନ କହିଥିଲି ମୁଁ ବାହାରେ ଅଛି। ଓକେ, ତ ନ୍ୟୁଜ୍ ଅପଡେଟ୍ କରିବାର ହିଁ ନଥିଲା ସେଦିନ, ବଟ୍ ଆପଣଙ୍କ ମାନେ ଜାଣିବା ପାଇଁ ମୁଁ ଆଡ଼୍ କଲି ଆଣ୍ଡ ଆପଣଙ୍କୁ କହିଥିଲି OSSSC। ତା ପରବର୍ତ୍ତୀ ମୁହୂର୍ତ୍ତରେ OSSSC ନେଇନଥିଲା। OSSSC ଯେହେତୁ ଅନଲାଇନ୍ ଏକ୍ଜାମ୍ ଗୋଟେ OSSSC କରେ ନା କେବେ, ସବୁ ଅଫଲାଇନ୍ ହିଁ ଏକ୍ଜାମ୍ କରେ। ଆଉ OSSSCର ଫାଙ୍କା ନାହିଁ, ପୁରା ପ୍ୟାକ୍ ହେଇଯାଇଛି, ତ ସେ ନେଲାନି। ତ ତା ପରବର୍ତ୍ତୀ ମୁହୂର୍ତ୍ତରେ ଗଭର୍ଣ୍ଣମେଣ୍ଟର ପ୍ରେସରାଇଜ ଫଳରେ OSSSC ନେଇଛି। ଆଣ୍ଡ ଓକାକ ସବୁ ବଡ଼ ଜିନିଷ କ'ଣ ଜାଣିଛନ୍ତି? OSSSC ଯେତେବେଳେ ଅନଲାଇନ୍ ଏକ୍ଜାମ୍ କରେ, ସେତେବେଳେ କୌଣସି ଥାର୍ଡ ପାର୍ଟି ଏଜେନ୍ସିକୁ ହାୟାର କରେ। କିନ୍ତୁ OSSSC କରୁଛି ଯେତେବେଳେ, ତାର ଆଉ କୌଣସି ତ ଅନଲାଇନ୍ ଏକ୍ଜାମ୍ କରିବାର ନାହିଁ। ତେଣୁ ଏଇ ଗୋଟେ ଅନଲାଇନ୍ ଏକ୍ଜାମ୍ କରିବ, ସେଥିପାଇଁ ଆପଣଙ୍କର ଓକାକକୁ ହାୟାର କରୁଛି, ମାନେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏଜେନ୍ସି, ଦୁଇଟା ଗଭର୍ଣ୍ଣମେଣ୍ଟ ଏଜେନ୍ସି। ତେଣୁ ଆପଣଙ୍କର ଟ୍ରାନ୍ସପାରେଣ୍ଟ ରହିବାର ଏକ୍ଜାମ୍ ବହୁତ 100%ରୁ 200% ଚାନ୍ସ ଅଛି ଆପଣଙ୍କର। ତେଣୁ ଓଟା ଆପଣଙ୍କର ଭଲ, ଆପଣଙ୍କ ପାଇଁ ସୁବିଧାଜନକ ହେଲା। ଆଉ ଗୋଟେ କଥା କହିବି, ଶୁଣନ୍ତୁ ଯେ ଗତକାଲି ଆପଣଙ୍କର ଗୋଟେ ପ୍ରୋପାଗାଣ୍ଡା ପ୍ରିପେୟାର କରାଯାଇଥିଲା ଯେ 26 ତାରିଖ ଦିନ ମୁଁ କେବେ କହିନଥିଲି, ଅନନ୍ତ କହିଥିଲା ପୋଷ୍ଟ ଆସିବ ବୋଲି। ଆପଣଙ୍କର ୟୁଟ୍ୟୁବର, ଏଜୁକେସନାଲ ଯୋଦ୍ଧା, ବିଭିନ୍ନ କଥା, ମାନେ ଆପଣଙ୍କର ବିଶେଷଣ, ସର୍ବନାମ ସବୁ ଲଗେଇ କୁହାଗଲା, କିନ୍ତୁ ଆସିଗଲା ନା 26 ତାରିଖ। 26 ତାରିଖ ଦିନ ଆପଣଙ୍କର ମୁଖ୍ୟମନ୍ତ୍ରୀ 1045 କୋଟି ଟଙ୍କା ଏଠି ସାଙ୍କସନ୍ କରିଥିଲେ, ଯେଉଁଥିପାଇଁ ଆଜି ମିଟିଂ ହେଉଛି ଦିନ 2ଟା ସମୟରେ ଓକାକ ଆଉ OSSC, ଏବଂ ଏଇ ମାସରେ ଆସିଯିବ ରିକ୍ରୁଟମେଣ୍ଟ। ତ ସେଇ ନେଇ ଆପଣଙ୍କର ଯେଉଁମାନେ ମାନେ ରାସ୍ତାରେ ଭଗତ ସିଂଙ୍କୁ ମାନେ ପୂଜା କରନ୍ତି ଆଉ ଯାଇକି ଚାରି କାନ୍ଥ ଭିତରେ ତାଙ୍କରି ବ୍ୟାନର ଉପରେ, ତାଙ୍କରି ଫଟୋ ଉପରେ ବସି ମଦ ମାଂସର ଆସର ଜମାନ୍ତି, ତାଙ୍କଠୁ ଆମେ ଏକ୍ସପେକ୍ଟେସନ ରଖିବା ଯେ ସେ ସମାଜର ହିତ ପାଇଁ ଆପଣଙ୍କୁ ବିପଦ କହିବେ, ଏହା ସମ୍ଭବ ହବନି। ସବୁବେଳେ ମୁଦ୍ଦା ଖୋଜାଯିବ, ସବୁବେଳେ ରାଜନୀତିକରଣ ଖୋଜାଯିବ। କାହିଁକିନା ଆପଣ ଜାଣିଛନ୍ତି, ରାଜନୀତି ଯେଉଁମାନେ କରନ୍ତି ନା, ସେମାନଙ୍କର ଦେଖିବା ଦାନ୍ତ ଗୋଟେ, ଖାଇବା ଦାନ୍ତ ଗୋଟେ। କିନ୍ତୁ ଆମର ନୁହେଁ। ଆମେ ଯେତେବେଳେ ଠିକ କଥା ଠିକ କଥା କହିବୁ, ଭୁଲ ଯଦି କରିଥିବୁ, ଆପଣ ସାମ୍ନାରେ ଆସି ମୁଁ ବହୁତ ଥର ମାନେ କ୍ଷମା ମାଗିଛି, ଆପଣ ଦେଖିଛନ୍ତି। ତେଣୁ ସେଥିରେ ପଛଘୁଞ୍ଚା ମୁଁ କେବେ ଦେଇନି। କିନ୍ତୁ ଗୋଟେ କଥା ଆପଣ ବାରମ୍ବାର ପଚାରୁଥିଲେ, ସାର୍ କେବେ ଆସିବ? ମୁଁ କହିଛି ଗୋଟେ କଥାରେ ମୁଁ ଷ୍ଟାଣ୍ଡ ପୁରା ଯେ ଦେଖନ୍ତୁ, ଆପଣଙ୍କର ଏପ୍ରିଲ ଲାଷ୍ଟ ସୁଦ୍ଧା ମନ୍ତ୍ରୀ କହିଛନ୍ତି, ସୋ that April last ସୁଦ୍ଧା ଏଜେନ୍ସି ଫାଇନାଲ ହେଇଯିବ। ଏଜେନ୍ସି କମ୍ପ୍ଲିଟ୍ ଦେଖାଯାଇଥିଲା ଏପ୍ରିଲ ମାସରେ। OSSC ଆହୁରି ବେଳେ ଆସିଥାନ୍ତା, OSSC ନଉନଥିଲା। ତ OSSC ଯୋଉଦିନ ସିଡ୍ୟୁଲ ଆସିଗଲା, ସେଦିନ ବି ବହୁତ ଚର୍ଚ୍ଚା ହେଲା। ତ କଥା ହେଉଛି କ'ଣ ନା ମାନେ ଛାଡ଼ନ୍ତୁ, ଜିତେନ୍ଦ୍ରଙ୍କର ଗୋଟେ ମୁଁ ଦେଖୁଥିଲି ପୋଷ୍ଟ ହେଇଥିଲା, ତାଙ୍କର ପର୍ଟିକୁଲାର ବ୍ୟକ୍ତିଗତ ଜିନିଷ ଆକ୍ଷେପ କରାଯାଇଥିଲା। ଆରେ ଭାଇ, ତମମାନେ ହିଁ ଗୋଟେ ମାନେ ସେଇ ଗୋଟେ ୟୁନିୟନ କରିକି ତାରି ଭିତରୁ ହିଁ ଆପଣ ମାନେ ରାଜି ରୁଜା ହେଇ ମ୍ୟାରେଜ କରୁଛ, ତାଙ୍କୁ କାହିଁ ଆକ୍ଷେପ କରୁଛ? ଏଇଟା ପର୍ସନାଲ ମ୍ୟାଟର। କେହି କାହାକୁ ମ୍ୟାରେଜ କରିବା କଣ ଅସୁବିଧା, ଭୁଲ, ଖରାପ କଥା କି? ଓକେ, ତ ବିଲକୁଲ ଗୋଟେ ମାନେ ମଣିଷ ପଣିଆ ରଖ ନା, ଅମଣିଷ କାହିଁକି ହେଇଯାଉଛ? ଛାଡ଼ନ୍ତୁ ସେ ମୁଦ୍ଦା ଛାଡ଼ନ୍ତୁ। କନିଷ୍ଠ ଶିକ୍ଷକ ନିଯୁକ୍ତି ଆସୁଛି। ମୁଁ ଯାହା କହିଥିଲି, ଗୋଟେ ଜିନିଷ ମନେ ରଖନ୍ତୁ, ପ୍ରିପାରେସନ୍ ଟପ୍ କରନ୍ତୁ। କେବଳ କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଯେ ଆପଣ ଚାକିରି ପାଇଯିବେ ତାହା ନୁହେଁ। 20,000 କି 22,000, 25,000 ଯାହା ବି ନିଯୁକ୍ତି ଆସିବ, ନିଯୁକ୍ତି ବଢ଼ିପାରେ 20,000। ଏଇଟା ଗୋଟେ ବି ଆପଣ ହିଣ୍ଟସ୍ ପାଇଯାଆନ୍ତୁ, ନିଯୁକ୍ତି 20,000 ବଢ଼ିପାରେ। ଆଣ୍ଡ ଯେତିକି ବି ଆସିବ, ସେତିକି ତ ପୂରଣ ହେବନି, ତାଠୁ 4-5 ହଜାର କମ୍ ପୂରଣ ହେବ। ତ ସପୋଜ ମୁଁ କହୁଛି ଆପଣ 16-17 ହଜାର ପୂରଣ ହେଲା। 16-17 ହଜାର ଆପଣଙ୍କର ସମସ୍ତେ ଚାକିରି ପାଇଯିବେ? ପିଲା ପୁରା ଆପ୍ଲାଏ କରିବେ। ଆପଣଙ୍କର ବିଏଡ୍ ପିଲା ଯେଉଁମାନେ ଅଛନ୍ତି, ବର୍ତ୍ତମାନ ଆପ୍ଲାଏ କରିଛନ୍ତି 60,000, 60-62 ହଜାର ଆପ୍ଲାଏ କରିଛନ୍ତି, 72,000 ଆପ୍ଲାଏ କରିଛନ୍ତି। 72,000ରୁ 10,000 ଚାକିରି ପାଇଯାଆନ୍ତୁ କି 5,000 ଚାକିରି ପାଇଯାଆନ୍ତୁ, ଆଉ ବାକି ମାନେ 60,000 ପୁଣି ଆପଣଙ୍କର ଏ ବର୍ଷ ବାହାରିକି ଯିବେ, ପାଖାପାଖି 20,000 ବିଏଡ୍ ପିଲା ବାହାରି ଯାଇଥିବ, ଫ୍ରେଶ୍ ପିଲା। ତ 80,000 ଆପଣଙ୍କର ସିଟି ପିଲା 40,000 ଅଛନ୍ତି, ଲକ୍ଷେ 20,000। ଆଉ କ'ଣ ଦରକାର? ଆଉ ବହୁତ ସାରା ବିଏଡ୍ ପିଲା ଅଛନ୍ତି ମାନଙ୍କ ଓଏସ୍ଏସ୍ କ୍ୱାଲିଫାଏ ନାହିଁ, କିନ୍ତୁ ଓଟେଟ୍ କ୍ୱାଲିଫାଏ ଅଛି। ତେଣୁ 1.5 ଲକ୍ଷ ପିଲା ଆପଣଙ୍କର ବର୍ତ୍ତମାନ କମ୍ପିଟିସନ୍ କରିବେ। 1.5 ଲକ୍ଷ ପିଲାରୁ ଆପଣ ସିଲେକ୍ସନ୍ ହେବେ 16-17 ହଜାର ଜଣ। ଚିନ୍ତା କରନ୍ତୁ ଆପଣମାନେ କ'ଣ କରିବେ ତାପରେ। ମତେ ବି ଯାହା କହିଥିଲେ ହଳ କରିବେ, ତାପରେ ଆପଣଙ୍କର ଅବସ୍ଥା ସେଇଆ ହବ ଯଦି ଆପଣ ପ୍ରିପାରେସନ୍ ନ କରିବେ ନା, ଆପଣ ଫୋକସ୍ କରିବେ। ମୁଁ ମାନେ ସିଧାସଳଖ କଥା କହୁଛି। କାହିଁକି କହୁଛି ନା, ଆପଣ ବାରମ୍ବାର ଫୋକସ୍ କରୁଛନ୍ତି ଆଡଭର୍ଟାଇଜମେଣ୍ଟ କେବେ ଆସିବ। ଆରେ ଆଉ ଗୋଟେ ଆଡଭର୍ଟାଇଜମେଣ୍ଟ ଗୋଟେ ପ୍ରୋସେସିଂ ଚାଲିଛି। ଗୋଟେ ପ୍ରୋସେସିଂ ଭିତରେ, ଆପଣଙ୍କର ସରକାରୀ ପ୍ରୋସେସିଂ ଭିତରେ ଟିକେ ଡିଲେ, ହଁ, ଡିଲେ ନୁହେଁ, ଆପଣ ଗୋଟେ ମାଇଣ୍ଡ ସେଟ୍ କରିଦେଉଛନ୍ତି ଏଇ ଦିନ ଭିତରେ ଆସିଯିବ। ତ ସେଇ ଦିନରୁ ଗଡ଼ିଗଲା ବେଳକୁ ଆପଣ ଲାଗୁଛି ଡିଲେ। ସେଇଟାକୁ ଅପରଚୁନିଟି ହିସାବରେ ନିଅନ୍ତୁ, ପ୍ରିପାରେସନ୍ କରନ୍ତୁ, ଆପଣ ସଫଳ ହେବେ। ଆଉ ଯେଉଁମାନେ କହୁଛନ୍ତି ନା, ମିସଗାଇଡ୍ କରୁଛନ୍ତି, ସେମାନେ ବିଫଳ ହେବେ। ସେମାନେ ସେମିତି କହି ଚାଲିଥିବେ, ସେମିତି କହି ଚାଲିଥିବେ, ସେମିତି ଆପଣଙ୍କର ମାନେ ଦୌଡ଼ି ଚାଲିଥିବେ, କିଛି ଅସୁବିଧା ନାହିଁ। ଓକେ, କିନ୍ତୁ କଥା ହେଉଛି ଏଇଆ ଯେ ଯେଉଁମାନେ ବୁକ୍ ଚାହୁଁଛନ୍ତି, ଆଉ ଲାଷ୍ଟ କହିଦେଉଛି, ମାନେ OSSSC କେବେ ଅନଲାଇନ୍ ଏକ୍ଜାମ୍ କରେନି। ଏଥର ଅନଲାଇନ୍ ଏକ୍ଜାମ୍ ଯେହେତୁ, ତ ଓକାକ ସହିତ ଆଜି ମିଟିଂ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଇଛି, ଆପଣ PDF ଦେଖିଛନ୍ତି। ତେଣୁ ଗୋଟେ କଥା, ପୁଣି ଆଜି ସନ୍ଧ୍ୟାବେଳେ ପଚାରିବେ ଆପଣ, ମିଟିଂ କ'ଣ ନିର୍ଯାସ ହେଲା, ମାନେ ହଠାତ୍ କେମିତି ଗୋଟେ ଅପଡେଟ୍ ଆସିଯିବ? ତ ଆଜି ମିଟିଂ ହେଲା, ମିଟିଂରେ ଫିକ୍ସ କରାଯିବ ଟେଣ୍ଡର ବିଡ୍, ମାନେ ମିଟିଂ କିଛି ନାହିଁ, ଟେଣ୍ଡରରେ ବିଡ୍ ଫିକ୍ସ କରାଯିବ, ଆମାଉଣ୍ଟ ବଗେରା ବଗେରା ତାଙ୍କର ଯାହା ଅଫିସିଆଲି ଅଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଦେଇ ଦିଆଯିବ ଆପଣଙ୍କ ରିକ୍ରୁଟମେଣ୍ଟ ପାଇଁ। କିଛି ବ୍ୟସ୍ତ ହେବାର ନାହିଁ। ନିଯୁକ୍ତି ଆସୁଛି, ଆପଣଙ୍କୁ ପ୍ରିପାରେସନ୍ କରିବାର ଅଛି। ପ୍ରିପାରେସନ୍ ହିଁ ଆପଣଙ୍କୁ ସଫଳତା ଦେବ। ତେଣୁ ଆପଣ ଆମ ସହ ଯୋଡ଼ି ହେଇପାରିବେ। ଗୋଟେ କଥା କହିବି, ଆମ ସହ ବର୍ତ୍ତମାନ ସୁଦ୍ଧା 2,500 ପିଲା ଯୋଡ଼ି ହେଇଛନ୍ତି ଜେଟି ପାଇଁ। ଜେଟି ପାଇଁ ପର୍ଟିକୁଲାରଲି ପେପର 1, ପେପର 2, ଆର୍ଟ ସାଇନ୍ସରେ 2,500 ପିଲା ଯୋଡ଼ି ହେଇଛନ୍ତି। ଅନ୍ୟମାନଙ୍କ ପାଖରେ ବି ପ୍ରିପେୟାର ହେଉଛନ୍ତି। ବ୍ୟାନିକ୍ ପ୍ରିପେୟାର କରୁଛି ଭୁବନେଶ୍ୱରରେ। ମୁଁ ପ୍ରମୋସନ କରିବାକୁ ଚାହୁଁନି, ବଟ୍ ରିଏଲ୍ ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, ମୋର କିଛି ଅସୁବିଧା ନାହିଁ କହିବାରେ। ତ ଅଫଲାଇନରେ ବହୁତ ସାରା ପ୍ରିପାରେସନ୍ ହେଉଛି, ବହୁତ ସାରା ଟାଉନ୍ ପ୍ରିପାରେସନ୍ ହେଉଛି, ଆପଣଙ୍କ ଅନଲାଇନ୍ ବି ହେଉଛି। ତେଣୁ ପାଖାପାଖି ବର୍ତ୍ତମାନ 10,000ରୁ ଉର୍ଦ୍ଧ୍ୱ ପିଲା ଯିଏ ଏନରୋଲ ହେଇସାରିଲାଣି କୋର୍ସରେ, ତ ସେଇ 10,000 ଚାକିରି ପାଇବାଟା ପକ୍କା। ଓକେ, ତେଣୁ ବାକି 7-7 ହଜାର ଭିତରେ ଆଉ କମ୍ପିଟିସନ୍ ଆପଣ କରିବେ। ତ ଚିନ୍ତା କରନ୍ତୁ, ପ୍ରିପାରେସନ୍ ଆଜିଠୁ ଆରମ୍ଭ କରିବେ। ଯୋଉଠି କରନ୍ତୁ, ମୋ ପାଖରେ କରନ୍ତୁ, ଆମ ପାଖରେ କରନ୍ତୁ, ଅନ୍ୟ କୋଉଠି କରନ୍ତୁ, ଯୋଉଠି ବି କରନ୍ତୁ, ଆପଣଙ୍କ ଭଲ ପାଇଁ କହୁଛି, ପ୍ରିପାରେସନ୍ କରନ୍ତୁ ଆଉ ବୁକ୍ ନେଇ ଆସନ୍ତୁ। ଗୋଟେ ଜିନିଷ, ଗୋଟେ କଥା, TBW ଆଇକେୟାର ଭିତରେ ଚାଲିଛି ଆପଣଙ୍କର ତୁମି TBW ଭଲ, ଆଇକେୟାର। ମୁଁ ଏଠି କହି ରଖି ଚାହିଁବିନି କୋଉଟା ଭଲ କୋଉଟା ନାହିଁ, କିନ୍ତୁ କଥା ହଉଛି ଏଇଆ, ଦିଟା ବହି ପଢନ୍ତୁ। କାହିଁ କହୁଛି, ମୁଁ ଜାଣିଛି କମ୍ପିଟିସନ କୋଉ ଲେବୁଲ ହବ। ଆପଣ କହିପାରିବେ ଯେ ପିଓ ତ 4 ଲକ୍ଷ ପିଲା ଆପ୍ଲାଏ କରିଛନ୍ତି, 1.5 ଲକ୍ଷ ପିଓ 4 ଲକ୍ଷ ପିଲା ଆପ୍ଲାଏ କରିଛନ୍ତି। ଗ୍ରାଜୁଏସନ ଯିଏ ଆପଣଙ୍କର ଥାର୍ଡ ଡିଭିଜନ ହିଁ ପାସ୍ କରିଛି, ସେ ଆପଣଙ୍କର ଘରେ ବସିଛି ଆଜିକି 5 ବର୍ଷ ହେଲା, ପାଠ ଟଚ୍ ମାନେ ABC touch ନାହିଁ, ସେ ହିଁ ଆପ୍ଲାଏ କରିଦେଇଛି। ଆପଣ ତା ସହିତ କମ୍ପିଟିସନ କ'ଣ କରିବେ? ତେଣୁ ସେଠି କମ୍ପିଟିସନ ଲେବୁଲ ସେଇ ଯାହା, ଏଠି କମ୍ପିଟିସନ ଲେବୁଲ ସେଇଆ। 4 ଲକ୍ଷ ବି 1.5 ଲକ୍ଷ କମ୍ପିଟିସନ କରିବେ। ଏଠି ଆପଣଙ୍କର 1.5 ଲକ୍ଷ, ଏଠି ସମସ୍ତଙ୍କର ଟଚ୍ ଅଛି, ସମସ୍ତେ ଆୱାର ଅଛନ୍ତି, ସମସ୍ତେ କମ୍ପିଟିସନ କରିବେ। ନିଷ୍ପତ୍ତି ଆପଣଙ୍କର, ଅଧିକା କିଛି କହିବାକୁ ଚାହିଁବିନି। ଡେସ୍କ୍ରିପସନରେ ଲିଙ୍କ ଅଛି, ଆପଣ ଯାଇ ବୁକ୍ ଅର୍ଡର କରିପାରିବେ 35% ଡିସକାଉଣ୍ଟରେ। ଆଉ ଯଦି କୋର୍ସ ଚ୍ୟାନେଲ ହେବାକୁ ଚାହୁଁଛନ୍ତି, ଆମ ସହ ହ୍ୱାଟ୍ସଆପ୍ ଯୋଗାଯୋଗ କରିପାରିବେ। ଧନ୍ୟବାଦ।